ଆସିଗଲା। ଯାହାର ଗଲା ସେ ହିଁ ଜାଣିଛି ଯେ ତାର କେତେ କ୍ଷତି ହେଲା। ଆଉ ଜଣେ ପୁଣି ଗୁରୁତର ଭାବରେ ଆହତ। ତିନି ଜଣଙ୍କର ଜୀବନ ପ୍ରତି ବିପଦ। ଦୁଇ ଜଣ ତ ଚାଲିଗଲେଣି, ଆଉ ଜଣେ ହେଉଛି ମାନେ ବଞ୍ଚିଛନ୍ତି। ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ସେ କେମିତି ବଞ୍ଚିଯାଆନ୍ତୁ। ତଳେ କାମ ଚାଲିଲା ବେଳେ ତାର ଗୋଟେ ନିୟମାବଳୀ ଅଛି ଯେ କେତେ ସେଫ୍ଟିରେ ସେମାନେ କରିବେ, କ'ଣ କରିବେ, କେତିକି ଖୋଳିବେ, କେମିତି ଭାବରେ ଉଠେଇବେ, ତାର ଗୋଟେ ନିୟମାବଳୀ ଅଛି। ସେ ନିୟମକୁ କାହିଁକି ନ ମନାଗଲା? ଜୀବନ ଗଲା ପରେ ପୁଣି ଆଉ ଥରେ ଆମେ କାହିଁ ଚେଷ୍ଟା କରୁଛୁ ଯେ ମାନେ ଆଗକୁ କିଛି ନ ହେବ, ସେ କଥା କାହିଁ ଭାବୁଛୁ? ଆମେ ପ୍ରଥମରୁ ଭାବିବା ଦରକାର ଯେ ଆଗକୁ କିଛି ଆକ୍ସିଡେଣ୍ଟ ନ ହଉ, ସେ ବାବଦରେ ଭାବିକି ଏସବୁ କରିବା କଥା, ଯେଉଁଟା ଏଠି କରିନାହାନ୍ତି। ସେଇଥିପାଇଁ ଆକ୍ସିଡେଣ୍ଟରେ ଦୁଇ ଜଣ ଲୋକଙ୍କର ପ୍ରାଣ ଚାଲିଯାଇଛି। ଆଉ ଜଣେ ହେଉଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ମା କଟକ ଚଣ୍ଡୀଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ଜୀବନଟା ବଞ୍ଚିଯାଉ।
ଦାବି କରୁଛନ୍ତି, ଗୋଟେ କଥା କହିପାରିବେ ଯେ ପ୍ରଶାସନିକ ଅବହେଳା ହଉ କିମ୍ବା ଯେଉଁ ସ୍ଥାନୀୟ ବ୍ୟବସାୟୀକୁ ବନ୍ଦ କରିବା ପାଇଁ ଯୋଉଟା ପୋଲିସ ପ୍ରଶାସନର ଗୋଟେ ତଦାରଖଟା କୋଉଠି ଢିଲା ହେଇଥିଲା କି?
ନିଶ୍ଚିତ ଭାବରେ ଢିଲା ହେଇଛି, ନହେଲେ ଜୀବନଟା କେମିତି ଚାଲିଯିବ? ନିଶ୍ଚିତ ଭାବରେ ଢିଲା ହେଇଛି, ପ୍ରଶାସନ ଢିଲା କରିଛି। ଲୋକମାନଙ୍କୁ ଯେଉଁଠି କାମ ଚାଲେ ସେଇଠି ହେଉଛି ସବୁବେଳେ ହେଉଛି କର୍ଡନ ଦେଇକି ରଖାଯାଏ, ବ୍ଲକେଜ୍ କରିକି ରଖାଯାଏ। ସେ କଥାକୁ ଠିକ୍ ଭାବରେ ମାନି ନାହାନ୍ତି, ସେଇଥିପାଇଁ ହେଉଛି ଦୁଇ ଜଣଙ୍କ ଜୀବନ ଗଲା। ଦେଖନ୍ତୁ, ସୌନ୍ଦର୍ଯ୍ୟକରଣ ନାଁରେ କୋଟି କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା ହେଉଛି ନଷ୍ଟ ହୋଇଗଲା, ତା ସହିତ ମିଶିଗଲା ହେଉଛି ଜୀବନ। ତେଣୁ ଜୀବନକୁ ଦ୍ୱାହି ଦେଇକି ମାନେ ସୌନ୍ଦର୍ଯ୍ୟକରଣ କରିବେ ନା ଜୀବନକୁ ନେଇ ନେଇ ଚାଲିବେ, ସେଇଟା ହେଉଛି ବଡ଼ ପ୍ରଶ୍ନ। ମୁଁ ଆଜି ଆପଣମାନଙ୍କ ସାମ୍ନାରେ ରଖୁଛି।
ତା ଉପରେ ଗୋଟେ ତଦନ୍ତ ହେବା ନିହାତି ଆବଶ୍ୟକ।
ନିହାତି ଭାବରେ ତଦନ୍ତ ହେବ। ମାନେ ଛୋଟ କଥାଟା ନୁହେଁ, ଜୀବନ ଯାଇଛି ମାନେ ଛୋଟ କଥାଟା ନୁହେଁ। ଆମେ ଭାବିଲୁ ଜଣଙ୍କ ଜୀବନ ଚାଲିଗଲା, ତା ସହିତ ତା ପରିବାରର ଜୀବନ ଚାଲିଗଲା ବୋଲି ଆପଣ ଧରି ନିଅନ୍ତୁ। ଗୋଟେ ଯେଉଁ ଲୋକ ନିଜେ ଅର୍ନ କରୁଥିବା ଗୋଟେ ଲୋକ, ଯିଏ ରୋଜଗାରକ୍ଷମ ଲୋକ, ସିଏ ଯଦି ଚାଲିଗଲା, ତା ପରିବାରର ମାନେ ଭାବନ୍ତୁ ଗୋଟେ ପରିବାରଟା ପୁରା ନଷ୍ଟ ହେଇଗଲା। ଏଠି ତ ତିନି ତିନିଟା ପରିବାର ନଷ୍ଟ ହେଇଗଲାଣି। ତେଣୁ ନିଶ୍ଚିତ ଭାବରେ ଆର ତଦାରଖ ହେବା ଦରକାର। ଆର ଠିକ୍ ଭାବରେ ତଦାରଖ ହେଇକି ଯିଏ ଦୋଷ କରିଛନ୍ତି ତାଙ୍କୁ ଦୋଷୀ ତାଙ୍କ ବାବଦରେ କଠୋର କଠୋର ଦଣ୍ଡ ମିଳିବା ଦରକାର।